ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ହରି ଓଁ। ଶାନ୍ତି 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 ସୁଶାନ୍ତିର୍ଭବତୁ। ମଙ୍ଗଳମ। ଦର୍ଶକ ବନ୍ଧୁ, ଆଜିର ଏ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶାନ୍ତିର ପଥ ସନ୍ଧାନ ଭିତରେ ଗୋଟିଏ କଥା ଦେଖିବା ଯେ ମଣିଷ ଜୀବନଚର୍ଯ୍ୟା ଭିତରେ କେତେ ଭୁଲ କରୁଛି, କେତେ ଠିକ୍ କରୁଛି, କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ତାକୁ ସେ ବିଚାର କରୁଛି କି ନାହିଁ ବା ଆଦୌ ବିଚାର ନ କରି ଗୋଟେ କର୍ମ ସେ କରିଚାଲୁଛି। ଏ ପ୍ରସଙ୍ଗରେ ଆମକୁ ଆଲୋକପାତ କରିବା ପାଇଁ ଅଛନ୍ତି ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ। ସେ ଆପଣମାନଙ୍କୁ କହିବେ। ସତ୍ୟ ଚୈତନ୍ୟଜୀ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ ଆଜିର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁ ଆଜି ଆପଣ ଆମକୁ କହିବେ ଯେ ମଣିଷ କର୍ମ କରି ଚାଲିଛି, ତା ଭିତରେ ସେ ଧର୍ମ କରୁଛି କି ଅଧର୍ମ କରୁଛି, ପାପ କରୁଛି କି ପୁଣ୍ୟ କରୁଛି, ଜାଣିକିରି କରୁଛି କି ନ ଜାଣିକି କରୁଛି, କେମିତି ସେ ଚାଲିଛି, ତାର ପାପ ହେଉଛି କି ପୁଣ୍ୟ ହେଉଛି, କେମିତି ସେ ବିଚାର କରୁଛି?
ଜୀବନରେ ମଣିଷ ଯେଉଁ କର୍ମ କରେ ତାର ପାପ ପୁଣ୍ୟର ହିସାବ ସେ ଜାଣି ଜାଣିକରି କରେ ନା। ଏ ତ ଦୁର୍ଯ୍ୟୋଧନ ବଡ଼ ସୁନ୍ଦର କଥା କହୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଇଯାଉଛି ଆଉ ଦୁର୍ଯ୍ୟୋଧନ ପଡ଼ିଛନ୍ତି ଗୋଟିଏ ଜାଗାରେ, ମୃତ୍ୟୁ ମୁଖକୁ ମୃତ୍ୟୁ ସ୍ୱାଗତ କରୁଛି ତାଙ୍କୁ, ତାଙ୍କ ଜୀବନ ଦ୍ୱାରା ମୃତ୍ୟୁ ଠକ୍ ଠକ୍ କବାଟ କରୁଛି।
ଜାନୁଭଙ୍ଗ ହେଇଯାଇଛି ଯୁଦ୍ଧ ହଁ।
ସେଇ ସମୟ ଅବସ୍ଥାକୁ ଭଗବାନ ଯେତେବେଳେ ପଚାରୁଛନ୍ତି, ପହଞ୍ଚି ଯାଇଛନ୍ତି, କହିଲେ ଦୁର୍ଯ୍ୟୋଧନ କ'ଣ ଏମିତି ଅବସ୍ଥା ଅଛି? ହାତ ଯୋଡ଼ି ଦେଉଛି ଦୁର୍ଯ୍ୟୋଧନ, ଆଉ ସେ ପଣ୍ଡିତଗିରି କରି ଆରମ୍ଭ କରୁଛି। କହିଲା ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଭଗବାନ ହସିଦେଲେ, କହିଲେ ହଁ ସତେ ନା, ମୁଁ ତୋ ମନ ଭିତରେ ରହିକି ଯାହା ନିଯୁକ୍ତି ଦେଇଛି ତୁ ସେଇଆ କରିଛୁ ନା ତୋ ମନକୁ ମନ କରିଛୁ? ସଂସାରରେ ଯେତେ ଜୀବ ସୃଷ୍ଟି ହେଇଛନ୍ତି, ଗୋଟେ ଦୁର୍ଯ୍ୟୋଧନ ଭଳିଆ ହେଇଥାନ୍ତି, ଗୋଟେ ଅର୍ଜୁନ ଭଳିଆ ହେଇଥାନ୍ତି। ଦୁର୍ଯ୍ୟୋଧନ ଭଳିଆ ସୃଷ୍ଟି ହେଇଥିବା ଜୀବ କ'ଣ କରନ୍ତି ନା ନିଜ ମନମାନି ଅନୁସାରେ କାମ କରନ୍ତି, ଦୋଷ ଦିଅନ୍ତି ଭଗବାନଙ୍କୁ। ଅର୍ଜୁନ ଭଳିଆ ଶିଷ୍ୟ କ'ଣ କରନ୍ତି, ଲୋକ କ'ଣ କରନ୍ତି ନା ଯାହା କରନ୍ତି ପ୍ରଭୁ କରିସିଏ ବଚନମ ତବ। ଗୋଟେ କଥା ଅର୍ଜୁନ, ପ୍ରଭୁ ତମେ ଯାହା କହିବ ମୁଁ ତାହା କରିବି। ଯୁଦ୍ଧ ଶେଷ ହେବ ଯେତେବେଳେ ଗୀତା ଶେଷ ବେଳକୁ ଭଗବାନ କହୁଛନ୍ତି ଅର୍ଜୁନ କହିଲେ ମୁଁ ବୁଝିଗଲି, ଯାହା କହିବ ତମେ ତାହା କରିବି। ଭଗବାନଙ୍କ ନିର୍ଦ୍ଦେଶରେ ଯଦି ଜୀବ କରେ ତାହା ସବୁଯାକ ପୁଣ୍ୟ ହେଇଯାଏ। ସେଇଥିପାଇଁ ଭଗବାନ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭି ମା ଚ ସଙ୍ଗସ୍ୱ କର୍ମାଣି। କହିଲେ କର୍ମଟା ଯଦି ମୋ ଆଡ଼କୁ ଅର୍ପଣ ହେଇଯିବ ତା ଭିତରେ ଦୋଷାଦୋଷ କିଛି ରହିବ ନାହିଁ। ଯେଉଁ ପର୍ଯ୍ୟନ୍ତ କର୍ମ ତମେ ମନକୁ ମନ କରିଛ ସେ ପର୍ଯ୍ୟନ୍ତ ଦୋଷାଦୋଷ ରହିବ। ଆଉ ଆମେ ସବୁଯାକ କର୍ମ ଭଗବାନଙ୍କୁ ସମର୍ପଣ କରିପାରୁନାହିଁ ସାଂସାରିକ ଜୀବନରେ ବା କୌଣସି କୌଣସି କାମ ସବୁଯାକ କର୍ମ ଆମେ ଭଗବାନଙ୍କୁ ସମର୍ପଣ କରିପାରୁନାହିଁ। କାରଣ କ'ଣ ନା ଯାହାର ଯେତିକି ଚିନ୍ତନ ରହିବ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଇଷ୍ଟନିଷ୍ଠା ରହିବ, ତାର କର୍ମ ସେତିକି ସମର୍ପିତ ହେଇଥିବ। ଯେଣୁ ଇଷ୍ଟନିଷ୍ଠା କର୍ମ, ତେଣୁ ସମର୍ପଣ ଭାବ ମଧ୍ୟ କମ୍ ହେଇଯାଉଛି। ଯେଉଁ ମଣିଷର ସମର୍ପଣ ଯେତିକି ଅଧିକ ଥିବ ସେ ସେତିକି ଈଶ୍ୱର ଅନୁରାଗୀ ଥିବ, ତାର କର୍ମ ଗୁଡ଼ାକ ସେତିକି ପରଫେକ୍ଟ ହେଇକି ଯାଉଥିବ। ଆମେ ଭାବୁଥିବା ମୁଁ ଗୋଟେ ଭୁଲ କାମ କରିଛି, କିନ୍ତୁ ବାସ୍ତବରେ ତାହା ଠିକ୍ ହେଇଯାଇଥିବ। ସେଥିପାଇଁ ଭଗବାନ ଆଗରୁ କହିଛନ୍ତି ଗୀତାରେ, କହିଲେ ଅର୍ଜୁନରେ କର୍ମଣୋ ଗହନା ଗତି, କର୍ମର ଗତି ବିରାଟ ବଡ଼ ଗହନ, କ'ଣ କରୁଛ ଠିକ୍ କରୁଛ ଭୁଲ କରୁଛ ଜାଣିପାରିବନି। ଛୋଟିଆ ଉଦାହରଣଟିଏ, ଗୋଟେ ଗାଁରେ ଜଣେ ଲୋକ ଥିଲା, ଚାକିରି ବାକିରି ପାଇଲାନି, ରୋଜଗାର କରିପାରିଲାନି। ବିଚାର କଲା ଏତେ ପାଠ ପଢ଼ିଛି ଆଉ ଚାଷବାସ କରିପାରିବିନି, କରିବି କ'ଣ? ସବା ଶେଷରେ ଆଜିକାଲିର ସମସ୍ୟା ଯାହା ହେଉଛି ଆପଣ ଦେଖିବେ, ଆଉ ଅତୀତରେ ଯେଉଁ ଚୋର ତସ୍କରମାନେ ଥିଲେ ସେମାନେ ଯେ ପାଠଶାଠ ପଢ଼ୁନଥିଲେ, ସେମାନେ କ'ଣ କରୁଥିଲେ ନା କାହା ବାଡ଼ିରୁ କଖାରୁ, କାକୁଡ଼ି, ଲାଉ, କାହାର କଂସା ବାସନ ଇତ୍ୟାଦି ଚୋରି କରୁଥିଲେ। କିନ୍ତୁ ପାଠୁଆ ଚୋରମାନେ ତାହା କ୍ଷଣକ ପାଇଁ ପେଟ ପୋଷିବାକୁ ଚାହିଁବେନି, ସେ ଚାହିଁବେ ଦୀର୍ଘ ସମୟ ବଞ୍ଚିବା ପାଇଁ। କେତେବେଳେ ବ୍ୟାଙ୍କ ଲୁଟ୍ କଲେ, କେତେବେଳେ ATM ବି ଲୁଟ୍ କରିବେ, କେତେବେଳେ ପୋଲ ଖାଇଲେ, କେତେବେଳେ ଯାହା ଯାହା ସବୁ ଘଟଣା ଘଟୁଛି। ତେଣୁ ସେ ସମୟରେ ଯେଉଁ ବେକାର ଯୁବକଟି ଥିଲା ସେ ବିଚାର କଲା ମୁଁ ତ କାମ ଧନ୍ଦା କିଛି କରିପାରିବିନି, ରୋଜଗାର କରିବି କେମିତି? ତେଣୁ ସେ ବାଧ୍ୟ ହେଇ ଗୋଟେ ଉପାୟ ଅବଲମ୍ବନ କଲା। କହିଲେ ଏଇ ଯେଉଁ ନୂଆ ପୋଲଟି ହେଇଛି ନଦୀ ଉପରେ, ସମସ୍ତେ ଯିବା ଆସିବା କରୁଛନ୍ତି, ବହୁ ଲୋକଙ୍କର ସମାଗମ ହେଉଛି, ଏଇଠି ଛୁରୀଟି ଧରିକି ବସିବି। ଆଉ ସେଠି ବସିଲା। ଏମିତି ଯାହାକୁ ଭେଟିଲା ତାକୁ ଶେଷ କରିଦେଲା, ନଈରେ କାହାକୁ ପକାଇଦେଲା, କାଠରୁ ଟଙ୍କା ଛଡ଼େଇ ଆଣିଲା, ବହୁତ ହଇରାଣ କଲା ଲୋକମାନଙ୍କୁ। କିଛି ବର୍ଷ ପରେ ଦେଖାଗଲା ଲୋକମାନେ ଆଉ ସେ ବାଟରେ ରାତି ହେଲେ ଆଉ ଗଲେନି, କାରଣ ସେ ବାଟରେ ସେ ଚୋରଟା ଜଗିକିରି ଅଛି।
ଦିନେ ହଠାତ୍ ଚୋରର ଜ୍ଞାନ ଉଦୟ ହେଲା, କହିଲା ମୁଁ ଏମିତି ଜୀବନ ସାରା କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ମାରୁଥିବି, ବୟସ ଯେତେବେଳେ ବଢ଼ିଯିବ ଆଉ ତ ମାରିପାରିବିନି, କରିବି କ'ଣ? ଉପାୟ ପାଞ୍ଚିଲା। ସବା ଶେଷରେ ଯାଇକି ପାଖରେ ଗୋଟେ ଶିବ ମନ୍ଦିର ଥିଲା, ସେଠି ଭଗବାନଙ୍କ ପାଖରେ ପ୍ରାର୍ଥନା କଲା ଏବଂ ପୂଜାରୀକି ହାତ ଯୋଡ଼ି କହିଲା, ମୁଁ ଯେଉଁ କୃତକର୍ମର ପ୍ରାୟଶ୍ଚିତ ଅଛି କି ନାହିଁ? ପୂଜାରୀ କହିଲେ ଠିକ୍ ଅଛି, ତୁ ବାବା ଆଉ ହତ୍ୟା କରନା। ମଣିଷ ଯେଉଁ କର୍ମ କରେ, ଯଦି ସେ ପାପ ପ୍ରବୃତ୍ତି ବୋଲି ବୁଝିଯାଏ, ଖରାପ କାମ ବୋଲି ବୁଝିଯାଏ, ଆଉ ସେଇଠି ସେ କାମକୁ ବ୍ରେକ୍ କରିଦିଏ, ସେଇଠୁ ତା ଜୀବନର ସୁଧାର ଆରମ୍ଭ ହେଇଗଲା। ଆଉ ଯେଉଁ ପର୍ଯ୍ୟନ୍ତ ସେ ବୁଝିନି ମୁଁ କର୍ମଟା ଭୁଲ କରୁଛି ଠିକ୍ କରୁଛି, ସେ ସେତେ ପର୍ଯ୍ୟନ୍ତ ତାର ଅପରାଧ କରି ଚାଲିଥାଏ, ଭୁଲ କାମ କରି ଚାଲିଥାଏ। ଶିବ ମନ୍ଦିରର ପୂଜକ କହିଲେ ବାପା ତୁ ଗୋଟେ କାମ କର, ଆଜି ଯେତିକି ହାତରେ ତୁ ଖଣ୍ଡା ଧରିଥିଲୁ, ଛୁରୀ ଧରିଥିଲୁ, ସେଇ ହାତରେ ତୁ ଏବେ ଗୀତା ଧର କିମ୍ବା ଭାଗବତ ଧର, ଧର୍ମଗ୍ରନ୍ଥ ଧରିକି ବସି ପଢ଼। ନା କେଉଁଠି ପଢ଼ିବି? ମନ୍ଦିରରେ? ନା ନାଇଁ, ମନ୍ଦିରରେ ତୁ ପଢ଼ିଲେ ଲୋକମାନେ ଆସିବେନି। ତୋତେ ଦିନରେ ତ ଦେଖିଲେ ଲୋକମାନେ ଲୁଚୁଛନ୍ତି, ଡରି ଯାଉଛନ୍ତି, ପଳେଇ ଯାଉଛନ୍ତି ନା। ଆଉ ତୁ ଯଦି ମନ୍ଦିରରେ ବସି ଲୋକ ଆହୁରି ମନ୍ଦିରକୁ ବି କେହି ଆସିବେନି ତୋ ଭୟରେ। ତେଣୁ ତୁ ଗୋଟେ କାମ କର, ସେହି ଯେଉଁଠି ତୁ ଲୋକମାନଙ୍କୁ ହତ୍ୟା କରୁଥିଲୁ ସେଇ ପୋଲ ଉପରକୁ ଯା ଏବଂ ଗୋଟିଏ ଦୀପ ନେଇଯା, ବତୀ ନେଇଯା। ତୁ ସେଇ ବତୀରେ ସେ ସନ୍ଧ୍ୟାରେ ଯେଉଁ ସମୟ ପର୍ଯ୍ୟନ୍ତ ତୁ ଜଗିକିରି ଛୁରୀ ମାରୁଥିଲୁ ସେଇ ସମୟ ପର୍ଯ୍ୟନ୍ତ ତୁ ବସିକି ଭାଗବତ ପଢ଼ ଇତ୍ୟାଦି। ଆଉ ତୋର ପ୍ରାୟଶ୍ଚିତ ହେଲା ବେଳେ ସେତିକି ଜାଣିବା, ସେତେବେଳେ ଜାଣିବା ଯେତେବେଳେ ଦେଖିବୁ ଏ ଶିବଙ୍କ ପାଖରେ ଯେଉଁ ଗୋଟେ ହାର ଯେତେବେଳେ ଖସିବ, ତୁ ସେଦିନ ଜାଣିବୁ। ଯେଉଁ ସକାଳେ ତୁ ଆସିବୁ ଦର୍ଶନ କରିବୁ, ସବୁଦିନ ଗାଧୁଆ ପାଧୁଆ ସାରିକି ଦର୍ଶନ କରିବୁ। ଦର୍ଶନ କଲାବେଳେ ଯେତେବେଳେ ଦେଖିବୁ ହାରଟିଏ ଖସିଛି, ଜାଣିବୁ ସେତେବେଳେ ତୋର ପ୍ରାୟଶ୍ଚିତ ହେଇଛି। ଲୋକଟି ଭାଗବତ ପଢ଼ିବାକୁ ଆରମ୍ଭ କଲା। ଲୋକମାନେ ଜାଣିଲେ ସେବାଟା ଆଉ ମୃତ୍ୟୁ ହେଉନି। ଅନେକ ଲୋକ ଯିବା ଆସିବା ବି ଆରମ୍ଭ କଲେ। ଲୋକ ବାକ ଗହଳି ଚହଳି ସେମିତି ଜମି ରହିଲା ପୂର୍ବ ପରି। ଦିନେ ଲୋକଟି ବସି ପଢ଼ୁଛି ଭାଗବତ, ସବୁଦିନ ଆସିକରି ଦେଖୁଛି, ଦିନେ ହେଲେ ବି ଫୁଲହାର ଖସୁନାହିଁ। ଅକସ୍ମାତ ଗୋଟିଏ ଦିନର ଘଟଣା, ଯେତେବେଳେ ରାତି ଅନେକ ହେଇଛି, ପାହାନ୍ତା ପ୍ରହର ହେଇଛି, ହଠାତ୍ ପୋଲ ମଝିରେ ସେ ବସିକି ପଢ଼ୁଛି, ପୋଲର ଗୋଟିଏ ମୁଣ୍ଡରେ ଗୋଟିଏ ନାରୀର କଣ୍ଠସ୍ୱର ଶୁଭିଲା, ଚିତ୍କାର ଶୁଭୁଛି। ସେ ଧାଇଁଗଲା, କହିଲା କ'ଣ କରିବି, ଏଠି ଗୋଟେ ଚିତ୍କାର ଶୁଭୁଛି, ମୁଁ ଭାଗବତ ପଢ଼ୁଛି, ଚିତ୍କାର ଶୁଭୁଛି। ଦେଖିଲା ଗୋଟିଏ ଅବଳା ଦୁର୍ବଳାକୁ ଜଣେ ଲୋକ ହତ୍ୟା କରିବାକୁ ଛୁରୀଟାଏ ଧରିଛି। ଯେଉଁ ଲୋକ ଛୁରୀକି ଛାଡ଼ିକି ଭାଗବତ ଧରିଥିଲା, ସେଇ ଲୋକ ଯେତେବେଳେ ଦେଖୁଛି ଗୋଟିଏ ଲୋକ ହାତରେ ଛୁରୀ ଅଛି ଏବଂ ସେ ଛୁରୀ ଚିକ୍ ଚିକ୍ କରୁଛି, କିଛି ମୁହୂର୍ତ୍ତ ପରେ ଏ ନାରୀର ପ୍ରାଣ ଚାଲିଯିବ, ସାଙ୍ଗେ ସାଙ୍ଗେ ସେ ଛୁରୀଟି ଛଡ଼େଇ ଆଣିଲା ଏବଂ ସେ ଲୋକକୁ ହତ୍ୟା କରିକି ନଈରେ ପକାଇଦେଲା। କହିଲା ମାରିଛି ତ ଅନେକ ମାରିଛି, 99 ମାରିଛି, ୟାକୁ ମାରିଲେ 100 ହେଇଯିବ, ମଲେ ମରିବି ବଞ୍ଚିଲେ ବଞ୍ଚିଲେ, ଆଜି ପର୍ଯ୍ୟନ୍ତ ବୁଢ଼ା ହେଇଗଲେ ଭାଗବତ ପଢ଼ିଲେ କିଛି ହେଲାନି, ଆଉ ଏ ଗୋଟେ ଲୋକ ମର୍ଡ଼ର କରିଦେବେ ଯାହା ହେବ। ତାହା ହିଁ କରିଛି, ନାରୀଟିକୁ ଛାଡ଼ି ଦେଇଛି, ସୁରକ୍ଷା ଦେଇକି ତାକୁ ଠିକ୍ ଜାଗାରେ ପହଞ୍ଚେଇ ଦେଇଛି ଏବଂ ମନ୍ଦିରରେ ପହଞ୍ଚି ଦେଖେ ତ ଫୁଲହାର ଖସିଛି। ତାତ୍ପର୍ଯ୍ୟ ହେଉଛି ମଣିଷ ବ୍ୟକ୍ତି ପାଇଁ ଯେଉଁ କାମ କରେ, ନିଜ ପାଇଁ ଯେଉଁ କାମ କରେ, ସ୍ୱାର୍ଥ ରଖି ଯେଉଁ କାମ କରେ, ସେ ସ୍ୱାର୍ଥ ପରମାତ୍ମା ପାଇଁ ଉପଲବ୍ଧ ହୁଏ ନା, ପରମାତ୍ମା ପାଇପାରନ୍ତା। ପରାର୍ଥେ ପ୍ରାଜ୍ଞ ପ୍ରତିଷ୍ଠା ବୋଲି କୁହାଯାଏ। ଯଦି ଅନ୍ୟର ଉପକାର ସକାଶେ, ବ୍ୟାସଦେବ ସେଇଥିପାଇଁ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ
ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ।
ତୁଳସୀ ଦାସ ବି ସେଇ କଥା କହିଲେ, ପରହିତ ସରିଷ ଧର୍ମ ନହେ ଭାଇ, ପରପୀଡ଼ାସମ ନହେ ଅଧମାଇ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ଭାଗବତରେ କଥା କୁହାଗଲା। ତେଣୁ ପରହିତ ସକାଶେ, ଅନ୍ୟର ଜଗତର କଲ୍ୟାଣ କରିବା ସକାଶେ ଯେଉଁ କର୍ମ କରାଯାଏ ତାହା ଈଶ୍ୱରଙ୍କ କର୍ମ ହେଇଯାଏ, ତା ଭିତରେ ଭୁଲ ପ୍ରାୟ ନଥାଏ। କିନ୍ତୁ ସେହି ସମର୍ପଣ ଭିତରେ ଯଦି ଟିକିଏ ବି ସ୍ୱାର୍ଥ ନିହିତ ହେଇଗଲା, ତାହେଲେ ଗଲା। ଆପଣ ଦେଖିବେ ଆଜିକାଲି ଅନେକ ଧାର୍ମିକ ଅନୁଷ୍ଠାନ ହେଉଛି, ଲୋକମାନେ ପଇସା ପତ୍ର ଆଦାୟ କରିକି ଧର୍ମ ଅନୁଷ୍ଠାନ କରୁଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ଦୌଡ଼ା ଟାଣୁଥିବେ, କାହାକୁ କେତେ ଚାନ୍ଦା ଆଦାୟ କରୁଥିବେ ମାରପିଟି କରିକି, ପରବର୍ତ୍ତୀ ସମୟରେ ମାଲ ପିଉଥିବେ, ଭସାଣି କରୁଥିବେ। ନିଜର ଆତ୍ମ ସୁଖ ସକାଶେ ଯେଉଁ କାମ ହୁଏ ସେଗୁଡ଼ାକ ବିପତ୍ତି ନିଶ୍ଚିତ ଥାଏ, ତା ଭିତରେ ବିପତ୍ତି ଥିବା ସୁନିଶ୍ଚିତ, ସ୍ୱାର୍ଥ ସକାଶେ ଯେଉଁ କାମ ହୁଏ। ଏବଂ ପରାର୍ଥ ସକାଶେ, ଅନ୍ୟ ସକାଶେ ଯେଉଁ କାମ କରାଯାଏ, ଜଗତର କଲ୍ୟାଣ ସକାଶେ ଯେଉଁ କାମ କରାଯାଏ, ସେଥିରେ ସେ କର୍ମଟା ହିଁ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇକରି ଥାଏ।
ପରହିତ ଲାଗି ତଜଇ ଯୋ ଦେହି, ସନ୍ଥତ ସନ୍ତ ପ୍ରଶଂସଇ ତେହି। ପରାର୍ଥେ କ୍ରିୟତେ କାର୍ଯ୍ୟଂ, ପର ପାଇଁ, ପରୋପକାରାୟ ସ୍ୱର୍ଗାୟ, ପର ପାଇଁ ଯେଉଁ କାର୍ଯ୍ୟ କରାଯାଏ ତାହା ହେଉଛି ଧର୍ମ, ତାହା ହେଉଛି ଦେବସମ୍ମତ, ତାହା ବିବେକ ସମ୍ମତ ଏବଂ ସେଥିରେ ନିଜର ଏବଂ ସମାଜର ମଙ୍ଗଳ ସାଧିତ ହୁଏ। ଏହା ହେଉଛି ଧର୍ମ। ଇଏ ଧର୍ମକୁ ମଣିଷ ଯେତେବେଳେ ବୁଝିବାକୁ ଚାହୁଁଛି ବୁଝିପାରୁନି। ସେ ଯେଉଁ ବ୍ୟକ୍ତି ଯିଏ ଅତି 99 ବଧ କରିସାରିଥିଲା, ହତ୍ୟା କରିସାରିଥିଲା, ଖୁଣି ହେଇଯାଇଥିଲା, ଗୋଟେ ପାଶବିକ ପ୍ରବୃତ୍ତି ନେଇ ସେ ବୁଝିଲା ଏଇଟା ମୋର ପେଟ ପୋଷିବାର ବାଟ। କିନ୍ତୁ ଯେତେବେଳେ ସେ ବୁଝିଗଲା ନିଜର ଭୁଲଟାକୁ, ସେତେବେଳେ ସେ ମନୁଷ୍ୟ ହେଇଗଲା ଏବଂ ନିଜେ ଯାଇ ଶିବ ମନ୍ଦିରରେ କ୍ଷମା ପ୍ରାର୍ଥନା କଲା। ଇଏ ଗୋଟେ ଆନନ୍ଦର କଥା। ପର ପାଇଁ ବା ଗୋଟେ ଅବଳାକୁ ନାରୀ ରକ୍ଷା କରିବା ପାଇଁ ଯେତେବେଳେ ସେ ବଧ କଲା, ତାହା ପାପ ହେଲାନି, ତାହା ମଧ୍ୟ ପୁଣ୍ୟ ହେଇଗଲା। ଏପରି କାର୍ଯ୍ୟ ଜଗତରେ ଯିଏ କରିବ ତାର ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେବେ ଇଏ ମାନବ ସମାଜକୁ ଏହିପରି ଧର୍ମ ଏବଂ ଏହିପରି ଜ୍ଞାନ ଶିକ୍ଷା ଦେବା ପାଇଁ ବର୍ତ୍ତମାନ ସମାଜରେ ଯାହା ଚାଲିଛି ବା ଯାହା ଶାସ୍ତ୍ର ପୁରାଣର ଅଛି, ତ କେମିତି ତାଙ୍କୁ ଦିଆଯାଇପାରିବ ମାନବ ସମାଜକୁ ପ୍ରକୃଷ୍ଟ ଜ୍ଞାନ ଯେ ସେମାନେ ଧୀରେ ଧୀରେ ଧର୍ମ ଆଡ଼କୁ ଆସିବେ?
ଭଗବାନଙ୍କୁ ଗୀତାରେ ଅର୍ଜୁନ ପ୍ରଶ୍ନ କଲେ, କହିଲେ ପ୍ରଭୁ, ଏଇ ଯେଉଁ ସଂସାର ଭିତରେ ମୁଁ ଚଳୁଛି, ମଣିଷକୁ କୁପ୍ରବୃତ୍ତି କରିବାକୁ ଅନିଚ୍ଛା ନପି ବାସ୍ନେବ ଗଳାଧିପ ନିଯୋଗ
ବଳାଧିପ ନିୟୋଜିତ, ହଁ, ଅନିଚ୍ଛା ନ ଇଚ୍ଛା ନ କରି ମଧ୍ୟ,
ଇଚ୍ଛା ନ କରି ମଧ୍ୟ ତାକୁ କିଏ ଗଳା ଧକରଣ କରିକି ଖରାପ କାମ କରିବାକୁ କହୁଛି? ମୋର ଇଚ୍ଛା ଅଛି ପୁଣ୍ୟ କରିବି, ମୋର ଇଚ୍ଛା ଅଛି ମୁଁ ତପସ୍ୟା କରିବି, କିନ୍ତୁ ଟିଭିରେ ସିରିଏଲ୍ ଯେତେବେଳେ ଲାଗୁଛି ମୁଁ ସାଙ୍ଗେ ସାଙ୍ଗେ ଧୂପଟା କମ୍ ସମୟ ଦେଇକରି ପ୍ରାର୍ଥନାଟା ସ୍ପିଡ଼ି ସାରି ଦେଇକରି ବସିକରି ଟିଭି ଦେଖୁଛି। କିମ୍ବା ମୋର ଯଦି ପ୍ରାର୍ଥନା ପଡ଼ୁଛି ଗୋବିନ୍ଦ ଗୋବିନ୍ଦ ଚାଲିଛି, ଯଦି ମୋବାଇଲରେ ଆସିଗଲା କି ହ୍ୱାଟ୍ସଆପ୍ରେ ପଠେଇଲା ମେସେଜ୍ କିମ୍ବା କ'ଣ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରିଦେଉଛି। ଏ କାମ କରିବାକୁ ଦେଉଛି କି? ଭଗବାନ ବଡ଼ ସୁନ୍ଦର ଭାବରେ ସେ କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜ ଗୁଣ ସମୁଦ୍ଭବ। କହିଲେ ଏସବୁ ଗୁଣରୁ ଆସୁଛି। ତାହେଲେ ଏ ଗୁଣରେ ପ୍ରବୃତ୍ତ ହେବା ସକାଶେ ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଛେ ସେସବୁ କଥାକୁ, ଯେ ମଣିଷ ଗୁଣକୁ ଯଦି ନିଜକୁ ସମର୍ପିତ କରିଦେବ, କୌଣସି ଜାଗାରେ କନସେଣ୍ଟ କରିଦେବ, ତାର ଗୁଣ ଆଉ ଏପଟ ସେପଟ ହେବେ ନାହିଁ, ବିଚଳିତ ହେବେ ନାହିଁ। ଯେଉଁ ପର୍ଯ୍ୟନ୍ତ ମଣିଷ ବିଚଳିତ ହେଇକରି ଅଛି ସେ ପର୍ଯ୍ୟନ୍ତ ସେ ନିୟନ୍ତ୍ରଣ ଭିତରେ ରହିପାରିବ ନାହିଁ।
କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପ୍ମା ବିଦ୍ଧେନମ ଇହ ବୈରିଣମ। ଇଏ ହେଉଛି ବୈରୀ। ଏ ସବୁ କଥା ସମସ୍ତେ ଆମେ ଏଠି ଆଲୋଚନା କରୁଛେ। ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ସେମାନେ ମନ ଭିତରେ କିଛି ତାଙ୍କର ବିବେକ ଜାଗ୍ରତ ପାଇଁ କିଛି ମଧ୍ୟ ଆପଣମାନେ କରୁଥିବେ, ନିଜକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରୁଥିବେ। କିନ୍ତୁ ବ୍ୟାପକ ଭାବରେ ଆମେ ଦେଖୁଛୁ ଦୁର୍ନୀତି, ବ୍ୟାପକ ଭାବରେ ଦେଖୁଛୁ ହିଂସା, ବ୍ୟାପକ ଭାବରେ ଦେଖୁଛୁ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ଚାଲିଛି। ଏବଂ ଅଧର୍ମରେ ଯେମିତି ଅଧର୍ମ ହିଁ ଗୋଟିଏ ନିୟମ, ଗୋଟେ ଅଧର୍ମ ହିଁ ଧର୍ମରେ ପରିଣତ ହେଇଯାଇଛି। ତେଣୁ ବ୍ୟାପକ ଭାବରେ ଜନସମାଜକୁ ଶିକ୍ଷା ଦେବା, ସେ ପାଶବିକ ପ୍ରବୃତ୍ତି ନେଇକରି ଯେମିତି ତାକୁ କିଏ ଠେଲି ଦେଉ କି କର୍ମ କରୁଛି, ବଳାଧିପ ନିୟୋଜିତ, ବଳପୂର୍ବକ ଯେମିତି ସେ କରୁଛି, ତାକୁ ଗୋଟେ କିଏ କହୁଛି ତୁ ଏ କାମ କର। କିନ୍ତୁ ଇଏ ପାଶବିକ ପ୍ରବୃତ୍ତି ସାମଗ୍ରିକ ଭାବରେ ମନୁଷ୍ୟ ସମାଜରେ ରୁ ଧୀରେ ଧୀରେ କେମିତି ଅଧିକାଂଶ ଭାବରେ ବହୁ ମାତ୍ରାରେ କେମିତି ଯିବା ପାଇଁ କ'ଣ ବାଟ ଅଛି?
ଯିବା ପାଇଁ ଏବେ ଆଉ ବାଟ ନାହିଁ, କଣ୍ଟ୍ରୋଲ ବାହାରେ ସବୁ। ଯେତେବେଳେ ଗାଡ଼ିଟା ଆପଣଙ୍କର ଏକ୍ସିଲେଟର ଠିକ୍ ଅଛି, ଗିଅର ଠିକ୍ ଅଛି, ତେଲ ଠିକ୍ଠାକ୍ ଅଛି, ସେତେବେଳେ ଗାଡ଼ିଟା ଆୟତ୍ତରେ ରହିବ। ଯେତେବେଳେ କ୍ଲଚ୍ ଫେଲିଓର ହେଇଗଲାଣି, ଏକ୍ସିଲେଟର ଫେଲିଓର ହେବାକୁ ବସିଲାଣି, ତେଲ ସରିବାକୁ ବସିଲାଣି ଏବଂ ଗିଅର ମଧ୍ୟ ଖରାପ ହେଲାଣି, ସେଠି ଆପଣ କହିବେ ମୁଁ ଗାଡ଼ିରେ ସୁରକ୍ଷାରେ ଯିବି, ସମ୍ଭବ ନୁହେଁ। ତଥାପି ସମ୍ଭବ ଅଛି, ସେଇଠି ବିଶ୍ୱାସ ଭରସା ରଖିବା କଥା। କାରଣ ମଣିଷ ଗୋଟିଏ ଛୋଟିଆ ଜୀବ, ମାନେ ବିରାଟ ଶରୀର କିନ୍ତୁ ଜୀବ ହେଉଛି ଛୋଟ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେଉଁମାନେ ମଣିଷକୁ ଖରାପ ଆଡ଼କୁ ନିଅନ୍ତି ସେମାନେ ଅତି ଛୋଟ। ଆପଣ ଦେଖିବେ ଆଖି ଚାହୁଁଛି ଆଜି ଯାତ୍ରା ଦେଖିବାକୁ,
ଯାତ୍ରା ଦେଖିବାକୁ ଆଖି ଚାହୁଁଛି, ମାନେ ମଣିଷ ତାର ଇନ୍ଦ୍ରିୟ ଦ୍ୱାରା ନିଶ୍ଚିତ ଭାବରେ ପ୍ରବୃତ୍ତ ହେଉଛି ଏବଂ ପ୍ରବୃତ୍ତ ହୋଇ ସେ ପାପ କରୁଛି। ଏହାପରେ ଆମେ ଟିକେ ସାମାନ୍ୟ ବିରତି ନେବା, ବିରତି ପରେ ଆମେ ଏହି କାର୍ଯ୍ୟକ୍ରମକୁ ପୁଣି ଜାରି ରଖିବା। ଦର୍ଶକ ବନ୍ଧୁ,